ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବଡ଼ ଓଷା ସ୍ପେଶାଲ ପଣା ଭୋଗ ରେସିପି ସେୟାର କରିବି। ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଛେନା, ଦହି, ନଡ଼ିଆ, କଦଳୀର ପଣା। ଆଉ ଯେଉଁମାନେ ବଡ଼ ଓଷା ସ୍ପେଶାଲ ଓଷା କରିଥାନ୍ତି, ସେମାନେ ଶିବ ମନ୍ଦିରରେ ରାତିରେ ପୂଜା କରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ପଣା ବନେଇବା ପାଇଁ ମୁଁ ଦୁଇଟା ପାଚିଲା କଦଳୀକୁ ନେଇଯାଇଛି। ତାପରେ ମୁଁ ଗୋଟେ ବଡ଼ ଜେଗା ନେଇଯାଇଛି, ତା ଦେହରେ ଆମେ ଏବେ ପଣାକୁ ବନେଇବା। ତ ମୁଁ ଯେଉଁ ଦୁଇଟା କଦଳୀକୁ ନେଇଥିଲି, ତାକୁ ଭଲ ଭାବେ ଚୋପା ଛଡ଼େଇକି ନେଇଯାଇଛି। ତାପରେ ନେଇଯାଇଛି କିଛି ଦହିର ଛେନାକୁ, ତା ଦ୍ୱାରା ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ ପଣାର। ତାପରେ କିଛି ଗୋଲମରିଚ ଗୁଣ୍ଡ ଦରଦର ଖଣ୍ଡ ଆଉ କିଛି ଅଦାକୁ ମଧ୍ୟ ଛେଚି ନେଇଯାଇଛି, ତା ଦ୍ୱାରା ପଣାର ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ କିଛି ନଡ଼ିଆକୁ ଏଠି କୋରିକି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ନେଇପାରିବେ, ମୋ ପାଖରେ ନାହିଁ ଯେହେତୁ ଶୁଖିଲା ନଡ଼ିଆକୁ ମୁଁ ଏଠି ନେଇଛି। ତାପରେ ଗୋଟେ କପ୍ ପାଖାପାଖି ଏଠି ମୁଁ କଞ୍ଚା କ୍ଷୀରକୁ ନେଇଛି। ତାପରେ ପଣାରେ ଚିନିକୁ ପକାଇ ନେଇଯାଉଛି ଆଉ ମୁଁ 3ଟା ସ୍ପୁନ୍ ପାଖାପାଖି ଚିନିକୁ ଏଠି ପକାଇ ନେଇଯାଉଛି। ମୁଁ ମୋ ମିଠା ଅନୁସାରେ ମାତ୍ରାକେ ନେଇଛି, ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ କରିପାରିବେ। ତାପରେ ତାକୁ ହାତରେ ଭଲ ଭାବେ ଚକଟି ନେଇଯାଉଛି। ନନା ଯେତେବେଳେ ଆମର ବନାନ୍ତି ମନ୍ଦିରରେ ପଣା, ତ ହାତରେ ହିଁ ଚକଟନ୍ତି ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ। ହାତର ଚକଟା ହିଁ କିଛି ଟେଷ୍ଟ ଅଲଗା। ଏବେ ମୁଁ ପଣାକୁ ଭଲ ଭାବେ ଚକଟି ନେଇଯାଇଛି। ଏବେ ଆମର ପଣା ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବି। ଆଉ ମୁଁ ବାଉଲକୁ ଟ୍ରାନ୍ସଫର୍ କରିସାରିବା ପରେ ମୁଁ ତା ଦେହରେ ଆଉ ଟିକେ ଗୋଲମରିଚ ଆଉ ଅଦା ଆଉ ଟିକେ ଛେନା, ତାକୁ ଆଉ ଟିକେ ନଡ଼ିଆ କୋରାକୁ ମୁଁ ଏଠି ଡେକୋରେଟ୍ କରି ନେଇଯାଉଛି। ଆଉ ତା ଉପରେ ଗୋଟେ ବେଲପତ୍ରକୁ ମଧ୍ୟ ଲଗେଇ ନେଇଯାଉଛି। ଯେହେତୁ ଶିବ ମନ୍ଦିରରେ ଭୋଗ ହୁଏ, ତ ବେଲପତ୍ର ହିଁ ଲାଗିଥାଏ ଆଉ ତୁଳସୀ ମଧ୍ୟ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏଇ ବଡ଼ ଓଷା ସ୍ପେଶାଲ ଭୋଗ ପଣା ରେସିପି ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।